ଶିକ୍ଷକଙ୍କ ଅବସର କାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଛତିଆ ନିକଟସ୍ଥ କଇଥା ପଞ୍ଚାୟତ ଅନ୍ତର୍ଗତ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର ପରିସରରେ ପ୍ରଧାନ ପଣ୍ଡିତ ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଓ ସହକାରୀ ପଣ୍ଡିତ ମାନୁଧର ନାୟକଙ୍କ ମଞ୍ଚ ସଞ୍ଚାଳନରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଜୟ କୁମାର ରାଉତଙ୍କ ଅବସରକାଳୀନ ବିଦାୟ ଉପଲକ୍ଷେ ଏକ ଚିତ୍ତାକର୍ଷକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା ଓ ସମ୍ମାନିତ ଅତିଥି ଭାବରେ କପିଳେଶ୍ୱର ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ଶାରଦା ପ୍ରସନ୍ନ ପଟ୍ଟନାୟକ, ସହକାରୀ ପଣ୍ଡିତ ଉମେଶ ଚନ୍ଦ୍ର ରାଉତ, ପଦ୍ମନାଭ ପ୍ରଧାନ, ପଣ୍ଡିତ ଆଲୋକ କୁମାର, ଆତ୍ମାରାମ ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ଯଜ୍ଞେଶ୍ୱର ମିଶ୍ର, ସହକାରୀ ପଣ୍ଡିତ ହରିହର ପଣ୍ଡା, ଅଜୟ କୁମାର ସିଂ, ଗଦାଧର ସଂସ୍କୃତ ବିଦ୍ୟାପୀଠ ଯାଜପୁରର ସହକାରୀ ପଣ୍ଡିତ ନବକିଶୋର ପଣ୍ଡା, ବଉଳା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ରାଉତ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଶ୍ରୀ ରାଉତଙ୍କୁ ଜଣେ ଛାତ୍ରବତ୍ସଳ, ସ୍ନେହୀ, ମିଷ୍ଟଭାଷୀ, ସମୟାନୁବର୍ତ୍ତୀ, ଧୀଶକ୍ତି ସମ୍ପନ୍ନ ଜଣେ ଉଚ୍ଚକୋଟୀର ଶିକ୍ଷକ ଭାବରେ ଅଭିହିତ କରିଥିଲେ। ଉତ୍ସବ ପ୍ରାରମ୍ଭରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକ ଓ ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ନେଇ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ମନୋରମା ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ବିଦ୍ୟା ମନ୍ଦିରର କର୍ମଚାରୀ ପୁଷ୍ପଲତା ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ପରିଚୟ ହେଉଛି, ମୁଁ ପ୍ରଧାନ ପଣ୍ଡିତ, ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର। ଆଉ ମୋ ନାଁ ହେଉଛି ପଣ୍ଡିତ ଶ୍ରୀ ଅଶୋକ କୁମାର ସାହୁ। ଏ ବିଦ୍ୟାଳୟ 1992 ମସିହାରେ ମୁଁ ଆପଏଣ୍ଟମେଣ୍ଟ ହେଲି, କିନ୍ତୁ ଇଏ ଏଷ୍ଟାବ୍ଲିଶମେଣ୍ଟ ହେଇଛି 89। ବହୁତ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନ ଯାଇଛି। ତଥାପି ଯେତେ ବାଧାବିଘ୍ନ ଆସିଛି, ସମସ୍ତକୁ ଆମେ ସବୁ କଥା, ସବୁ ସମସ୍ୟାକୁ ପାର କରି ଆମେ ଆଜି ଆସି ଶୀର୍ଷ ସ୍ଥାନରେ ଅବତୀର୍ଣ୍ଣ ହେଇଛେ। କାହିଁକି ନା ଯେତେବେଳେ ଏ ଅନୁଷ୍ଠାନ ହେଉନଥିଲା, ସମସ୍ତେ ଶିକ୍ଷକମାନେ କହୁଥିଲେ ଆଉ ହେବ ନାହିଁ, ଆମେ ପଳେଇବା। ଯାହା ହଉ, ଆମର ଏଇ 15 ମସିହାରେ ଆମେ ରେକଗ୍ନାଇଜେସନ୍ ଆଗରୁ ପାଇଥିଲୁ, ଗ୍ରାଣ୍ଟିନେଟ୍ ପାଇଲୁ, 40% ପାଇଲୁ, ତାପରେ 60% ପାଇଲୁ, ତାପରେ 75%, ଏବେ ଆମେ 100% ପାଉଛୁ। ତ ଯେତେ ଆମେ ଅଛୁ ଯେ ବିଜୟ ସାର୍ ଆଜି ଅବସର ନେଲେ, ତାଙ୍କର ବି ସେ 92 ଆପଏଣ୍ଟମେଣ୍ଟ, ମୋର ବି ସେ 92 ଆପଏଣ୍ଟମେଣ୍ଟ, ମାନୁଧର ସାର୍ଙ୍କର ବି ସେ 92 ଆପଏଣ୍ଟମେଣ୍ଟ। ତେଣୁ ଯାହା ହଉ, ଆମେ କିଛି ପାଇଲୁ ନାହିଁ, ଯାହା ହଉ ଅନୁଷ୍ଠାନ କରିଛୁ। ଯିଏ ଗଛ ଲଗାଏ ସେ ଫଳ ଖାଏନି। ଏଇ ନ୍ୟାୟରେ ଆମେ ଚିନ୍ତା କଲୁ ଯେ ଆମେ ଆଉ ତ କିଛି କରିପାରିବୁ ନାହିଁ, ଆମର ଚାକିରି ସରିଲା, ବିଜୟ ସାର୍ଙ୍କ ସରିଲା, ମୋର ବି ଆର ବର୍ଷ, ଆସନ୍ତା ବର୍ଷ ମାନେ 2025 ମେରେ ମୁଁ ରିଟାୟାରମେଣ୍ଟ ହେବି।
ସାର୍, ବିଜୟ ସାର୍ଙ୍କୁ ଯେଉଁ ଆପଣ ସମ୍ବର୍ଦ୍ଧନା ଜ୍ଞାପନ କଲେ ବିଦ୍ୟାଳୟ ପକ୍ଷରୁ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିବେ?
ଆଜ୍ଞା। ବିଜୟ ସାର୍ ଆମ ସାଙ୍ଗରେ ବହୁତ ତାଙ୍କର ଅନୁଜ୍ଞାତ ଅଛି, ବହୁତ ସେ ଆମ ସାଙ୍ଗରେ ସହଯୋଗ କରିଛନ୍ତି ଅନୁଷ୍ଠାନ କରିବାରେ। ହୁଏତ ଆମେ ଅନୁଷ୍ଠାନ କିଏ ଚାକିରି କରିଛି, କିନ୍ତୁ ବିଜୟ ସାର୍ ଆମ ସହିତ ରହି ଅନୁଷ୍ଠାନ କରିକିରି ଆମେ ରହିଛୁ। ଆମେ ଅନୁଷ୍ଠାନରେ କେହି ସେ ଚାକିରି କରିନାହାନ୍ତି, ସେ ଅନୁଷ୍ଠାନ କରିକିରି ରହିଛନ୍ତି। ତେଣୁ ତାଙ୍କର ଅବଦାନ ଅତୁଳନୀୟ, ବହୁତ ଅନୁଦାନ ଅଛି। କାହିଁକିନା ସେ ଆମ ସାଙ୍ଗରେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ସବୁ ବାବଦରେ ଯେତେବେଳେ ଆମେ ଡାକିବୁ, ବିଜୟ ସାର୍ ଆସି ଠିଆ ହେଇଥିବେ ଏବଂ ପଙ୍କ୍ଚୁଆଲିଟି ସବୁବେଳେ। ଆମେ ଯିଏ ଆସୁ ନ ଆସୁ, ସାର୍ ଆସି 9:30ରେ ଆସି ସ୍କୁଲରେ ପହଞ୍ଚିବେ ଠିକ୍ ଏନି ଟାଇମ୍। ତେଣୁ ସେ ବହୁତ, ମୁଁ ଏତିକି କାମନା କରୁଛି ପ୍ରଭୁ ମହାପ୍ରଭୁ ଜଗନ୍ନାଥ ନିକଟରେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ କରନ୍ତୁ, ଏତିକି ମୁଁ ଦୀର୍ଘମୟ କାମନା କରୁଛି। ଜୟ ଜଗନ୍ନାଥ।
ଆପଣଙ୍କ ଅବସରକାଳୀନ ବିଦ୍ୟା ସମ୍ବର୍ଦ୍ଧନା ଜ୍ଞାପନ କରାଗଲା, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା। 1992 ମସିହା ଠାରୁ ଏ ଅନୁଷ୍ଠାନରେ ମୁଁ ନିୟୋଜିତ ଥିଲି। ଗତ ଅପ୍ରିଲ 30 ତାରିଖରେ ମୋର ଚାକିରି ସରିଗଲା। ତତ୍ପରେ ମୁଁ ଅବସର ନେଲା ପରେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ମୋର ଯେଉଁ ଭଲ ପାଇବା କମିନି ବା କମିବ ନାହିଁ। ଯେହେତୁ ଆରମ୍ଭରୁ ଏ ଅନୁଷ୍ଠାନକୁ ମୁଁ ରକ୍ତଦାନ କରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଅନୁଷ୍ଠାନ ପ୍ରତି ମୋର ଭଲ ପାଇବା ରହିବ, ରହିଛି। ଏବଂ ମୋର ବେଶୀ ଦୁଃଖ ଲାଗେ ଯେ ଅନୁଷ୍ଠାନରୁ ଜଣେ ଶିକ୍ଷକ ଗଲା ପରେ ବହୁତ ଡେରିରେ ହୁଏତ ଶିକ୍ଷକ ଏଠି ଆସିବେ କି ନ ଆସିବେ ସନ୍ଦେହ, ସେଇଟା ସରକାରଙ୍କ ଉପରେ ନିର୍ଭର। ତଥାପି ଗେଷ୍ଟ ଟିଚର ହିସାବରେ ମୁଁ ଏଠି ଜଏନ୍ କରିଛି ପୁଣି, ଯାହା ମୋର ଭଲ ପାଇବା ରହିବ, ରହିଛି ଏବଂ ସଦାସର୍ବଦା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ କେମିତି ଅନୁଷ୍ଠାନକୁ ଦୀର୍ଘଜୀବୀ କର। ଆଉ ଯେଉଁ ପାଞ୍ଚ ଭାଇ ଆମର ଅଛନ୍ତି, ସେମାନେ ଏଠି ଦାନା ପାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୁଁ ଅନୁରୋଧ କରୁଛି, ସେମାନେ ମନ ଲଗାଇ ଏଠି ପିଲାଙ୍କୁ ପାଠ ପଢ଼ାନ୍ତୁ ଏବଂ କିଭଳି ଏ ଅନୁଷ୍ଠାନ ଉନ୍ନତି ହେବ ତାର ଚେଷ୍ଟା କରିବେ।
ସାର୍, ବିଦ୍ୟାଳୟ ପ୍ରତି ଆପଣଙ୍କ ଯେଉଁ ଆନୁଗତ୍ୟ ଆନ୍ତରିକତା ଥିଲା, ଆପଣ ଏଠୁ ବିଦାୟ ନେଲେ, ଏବେ ମଧ୍ୟ ଗେଷ୍ଟ ଟିଚର ଭାବରେ ଅଛନ୍ତି।
ଆଜ୍ଞା,
ସେଇଭଳି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ପିଲାମାନଙ୍କ ପ୍ରତି ରହିବ?
ନିଶ୍ଚିତ ନିଶ୍ଚିତ ରହିବ, ରହିଛି ମଧ୍ୟ, ରହିବ, ଆଗକୁ ରହିବ। ମୁଁ ସବୁବେଳେ ପିଲାଙ୍କୁ ଗୋଟିଏ କଥା କୁହେ ଯେ ତୁମେ ହେଉଛ ଏ ଅନୁଷ୍ଠାନର ଭବିଷ୍ୟତ, ଆଜିର ତୁମେ ନାଗରିକ ଏବଂ ଏ ଅନୁଷ୍ଠାନରେ ପାଠ ପଢ଼ୁଛ, ମନ ଦେଇ ପାଠ ପଢ଼, ଶିକ୍ଷକଙ୍କ କଥା ମାନ, ଯେତିକି ସଂସ୍କାରୀ ଆମେ ହେବା ଉଚିତ ସେତିକି ସଂସ୍କାରୀ ହୁଅ ସଦାସର୍ବଦା। ଯେହେତୁ ଏ ସଂସ୍କୃତ ଅନୁଷ୍ଠାନ ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଭାବରେ ଅଲଗା।
କ'ଣ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନର ବାର୍ତ୍ତା?
କିଭଳି ପ୍ରକାର ଆମେ ଏ ଦେଶର, ଏ ଜାତିର ଆମେ ଗର୍ବ ଗୌରବ ରଖିବା, ନାଁ ରଖିବା, ସେଥିପାଇଁ ଆମେ ସର୍ବଦା ଶିକ୍ଷକଙ୍କ କଥା ମାନିବ, ଘରେ ପିତାମାତାଙ୍କ କଥା ମାନିବ ଏବଂ ବିଦ୍ୟାଳୟକୁ ଆସିବା କେବେ ବନ୍ଦ କରିବ ନାହିଁ। ଯାହା ଶିକ୍ଷକମାନଙ୍କର ଦାବି ଥିବ, ପାଠପଢ଼ା ଦେଇଥିବେ, ତାକୁ ସବୁ ସୁଚାରୁ ରୂପେ କରିବ। ମୁଁ ହୁଏତ ନଥାଇପାରେ, ଅନ୍ୟ ଶିକ୍ଷକମାନେ ଅଛନ୍ତି। ତେଣୁ ତୁମେମାନେ ଶିକ୍ଷକଙ୍କ କଥାକୁ ସଦାସର୍ବଦା ଅନୁପାଳନ କରିବ।
ମୁଁ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ମନୋରମା ରାଉତ।
ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର ପରିସରରେ ଯେ ବିଜୟ ସାର୍ଙ୍କୁ ଆପଣ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା ଆଜ୍ଞା ଆଜ୍ଞା। ବିଜୟ ସାର୍ ହେଉଛନ୍ତି ଆମ ସ୍କୁଲର ଜଣେ ସବୁଠୁ ଜ୍ଞାନୀ ବ୍ୟକ୍ତି। ସିଏ ହେଉଛନ୍ତି ବହୁତ କର୍ତ୍ତବ୍ୟନିଷ୍ଠ, ଧର୍ମପରାୟଣ ଅଟନ୍ତି। ବିଜୟ ସାର୍ ଆମମାନଙ୍କୁ ବହୁତ କିଛି, ସିଏ ଯେହେତୁ ବୟୋଜ୍ୟେଷ୍ଠ, ସିଏ ଆମକୁ ବହୁତ କିଛି ଶିକ୍ଷା ଦେଇଥିଲେ। ତାଙ୍କରି ଶିକ୍ଷାରେ ଆମେ ଏବେ ପ୍ରତିପାଳିତ କରୁଛୁ।
ବିଜୟ ସାର୍ଙ୍କଠୁ ଆପଣ କିଛି ପ୍ରେରଣା ପାଇଥିଲେ କି?
ଆଜ୍ଞା, ସିଏ ମୋ ପାଇଁ ବହୁତ କିଛି, ମୋ ପାଇଁ ବିଶେଷ, ମୋ ଘର ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମୁଁ ଏଠି 12 ବର୍ଷ ଆସିକି ରହିବା ପରେ ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଜଣେ ଶିକ୍ଷକ ହିସାବରେ ମୋତେ ମୋର ମାନେ ପ୍ରତିଟି କ୍ଷେତ୍ରରେ ସିଏ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରୁ ମୁଁ ବହୁତ କିଛି ଶିକ୍ଷାଦାନ କରିଛି।
ବିଜୟ ସାର୍ ଏଠି ବିଦାୟ ନେଲେ ଏବଂ ପୁନର୍ବାର ଏହି ବିଦ୍ୟାଳୟ ପାଇଁ ଗେଷ୍ଟ ଟିଚର ଭାବରେ ପୁଣି ନିଯୁକ୍ତି ପାଇଲେ, ଏଥିପାଇଁ ଆପଣ କେତେ ଖୁସି?
ଆଜ୍ଞା ଆଜ୍ଞା ଆଜ୍ଞା। ଆମେମାନେ ବହୁତ ଖୁସି, ଆମ ଅନୁଷ୍ଠାନ ତାଙ୍କ ପାଇଁ ବହୁତ ଖୁସି ଏବଂ ଗର୍ବିତ ମନେ କରୁଛି।
ମୁଁ ମାନୁଧର ନାୟକ, ସହକାରୀ ଶିକ୍ଷକ, ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର।
ଆପଣଙ୍କ ବିଦ୍ୟାଳୟ ପକ୍ଷରୁ ବିଜୟ ସାର୍ଙ୍କ ଯେଉଁ ସମ୍ବର୍ଦ୍ଧନା ଆପଣ ଜଣାଇଲେ, ସେ ସମ୍ପର୍କରେ ଏବଂ ବିଜୟ ସାର୍ଙ୍କ ସମ୍ପର୍କରେ ସ୍ପେସିଫିକାଲି ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଅନୁଷ୍ଠାନ କହିଲେ ବିଜୟ ସାର୍, ମାନୁ ସାର୍ ଆଉ ଆମର ଯିଏ ପ୍ରଧାନ ପଣ୍ଡିତ ଅଛନ୍ତି ଅଶୋକ ସାର୍ ଏବଂ ଆମ ସହିତ ଆଉ ଜଣେ ସହପାଠୀ ଅକ୍ଷୟ ସାର୍ ଅଛନ୍ତି, ଯିଏକି ଏ ଅନୁଷ୍ଠାନକୁ 89 ମସିହା ଠାରୁ ଆମେ ଗଢ଼ି ତୋଳିଛୁ। ଦୀର୍ଘ ଦିନ ଧରି ସଂଗ୍ରାମ କରି 2015 ମସିହାରେ ଏହି ଅନୁଷ୍ଠାନ ଆଜି ଦରମା ପାଇବା ପାଇଁ ହକଦାର ହେଲା ଏବଂ ଏଇ 2024 ଏପ୍ରିଲ ମାସରେ ଯେଉଁ ବିଜୟ ସାର୍, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ସଭା ଆୟୋଜନ କରାଯାଇଥିଲା, ସେ ଅବସର ନେଇଗଲେ। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ତା ସହିତ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଅତିଥି ଶିକ୍ଷକ ଭାବରେ ତାଙ୍କୁ ମଧ୍ୟ ଆମେ ଏଠି ସରକାର ସ୍ତରରେ ନିବେଦନ କରି ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ବିଗତ 22 ତାରିଖରେ ସେ ମଧ୍ୟ ଏଠି ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ପାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ତାଙ୍କର ଅବସର ପାଇଁ ବହୁତ ଦୁଃଖ ପ୍ରକାଶ ଆମକୁ ହେଇଥିଲା। ଆଉ ପ୍ରାୟ ବିଜୟ ସାର୍ ଏଠିକି ଆସିବେ ନାହିଁ, ତାଙ୍କର କାର୍ଯ୍ୟ ସମାପ୍ତ ହେଇଗଲା, ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ ଏବଂ ଭାଙ୍ଗି ପଡ଼ିଥିଲୁ। ଯାହା ହଉ, ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ନେଲା ପରେ ଆମେ ଟିକେ ନିଜକୁ ଧନ୍ୟ ମନେ କରୁଛୁ।
ଯାଜପୁରରୁ ମୀର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।